କହିହେବନି। ବହୁତ ମାନେ ଜୀବନକୁ ପାଣି ଚଢ଼େଇ ଆସିବାକୁ ପଡ଼ୁଛି।
ଆଗାମୀ ଦିନରେ ଟିଭି ପରଦାରେ ଆସୁଛି ସମ୍ଭବ ଟିଭି ଓଡିଆ। ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳରେ। ସେଠି ଦୀର୍ଘ ଦିନ ହେଇଯିବ ଦେଖିବାକୁ ଯେଉଁ ମେନ୍ ରୋଡ଼ ଅଛି, ରାଜନଗରରୁ ତାଳଚୁଆକୁ ସଂଯୋଗ କରୁଛି ଯେଉଁ ମେନ୍ ନଦୀ ବନ୍ଧ, ସେଠି କେଉଁଭଳି ଭାବେ ମାନେ ଦୀର୍ଘ ଦିନ ହେଇଯିବ ରାସ୍ତାର ଅବସ୍ଥା ପୁରା ଶୋଚନୀୟ, ମରଣ ଯନ୍ତା ପାଲଟିଛି। ଏଇଠି ଯେଉଁ ଗାଡ଼ି ନେଇ ଯାଉଥିବା ବାଟୋଇ ଭାଇମାନେ ଅଛନ୍ତି, ସେ କେଉଁଭଳି ଭାବେ ସିଏ ଯାହା କହିବାର କଥା କି ଏ ଛୋଟ ଗାଡ଼ି ନେଇକି ଏପଟରୁ ଗୋଟେ ଛୋଟ ଗାଡ଼ି ଯାଉଛି ତାଳଚୁଆ ଭିତରକୁ ପ୍ରବେଶ କରିବାକୁ ଯାଉଥିଲା ବେଳେ ସେପଟରୁ ଗୋଟେ ପିକଅପ୍ ଭ୍ୟାନ୍ ଆସୁଛି। ପିକଅପ୍ ଭ୍ୟାନ୍ କହୁଛି ତମେ ଏଇଠୁ ବୁଲେଇ ପଳେଇ ଯିବା ପାଇଁ, ତାଙ୍କୁ ଫେରିଯିବା ପାଇଁ କହୁଛି। କାରଣ ଏ ରାସ୍ତାର ପୁରା ମରଣ ଯନ୍ତା, ଖାଲ, ଏ ଛୋଟ ଗାଡ଼ି ଲାଗିଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଏଇ ଯେଉଁ ଗାଡ଼ି ଅଲଗା ଗାଡ଼ି ଭାଇ ଯିଏ ଯାହା କହୁଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ଏଠି ବିଭାଗୀୟ ଅଧିକାରୀଙ୍କୁ ବି ଆମେ ପୂର୍ବରୁ ପଚାରି ବୁଝିଛୁ, ସେ ବାରମ୍ବାର କହୁଛନ୍ତି କି ଟେଣ୍ଡର ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଯେଉଁ ମାନେ ଖରା ଦିନରେ ବି କାର୍ଯ୍ୟ ହେଇପାରୁନି, ଏଟା ବର୍ଷା ଦିନେ କ'ଣ ଲୋକମାନେ କ'ଣ ହେଉଥିବେ ନିଶ୍ଚିନ୍ତ। ଏଠି ଯେ ଅଛନ୍ତି ରୋଗୀ ଜଣେ କେମିତି ଯାଇ ପହଞ୍ଚି ପାରିବ ରାଜନଗର ଚିକିତ୍ସାଳୟରେ, ତାହା ନିଶ୍ଚିନ୍ତ ଭାବେ ଏଟା ଅତି ନିନ୍ଦନୀୟ। ଏଠି ପ୍ରଶାସନ ପୁରା ଫେଲ୍ ମାରିଛି। ତାଳଚୁଆ ଅଞ୍ଚଳବାସୀଙ୍କର ଯାହା କହିବା କଥା, ଇଏ ରାସ୍ତା ତାଙ୍କର ବର୍ଷ ସାରା ଏମିତି, ଏଠି ପ୍ରଶାସନ କେବେ ବି ପଦକ୍ଷେପ ନେଇପାରୁନି। ଏ ରାସ୍ତାର ଅବସ୍ଥା ଆମେ ବି ନିଜେ ଦେଖୁଛୁ, ଯାହା ଆମେ ତାଳଚୁଆ ପହଞ୍ଚି ପାରିବୁ କି ନାହିଁ ସେଟା ନିଶ୍ଚିନ୍ତ ଅଦୃଶ୍ୟ। ଆମେ ଏଠି ଯିଏ ଅଛନ୍ତି ଜଣେ ଭାଇ ଯେ ପିକଅପ୍ ଭ୍ୟାନ୍ ଧରି ଆସୁଛନ୍ତି, କ'ଣ କହିବେ ଭାଇ, କ'ଣ କହିବେ ରାସ୍ତାକୁ ନେଇ?
ରାସ୍ତା ତ ଏଇଭଳିଆ ଅବସ୍ଥା, ଆପଣ ଦେଖୁଛନ୍ତି। ଆମକୁ ଟିକେ ଭାରି ଅସୁବିଧା ହେଉଛି ଗାଡ଼ି ନେଇକି ଆସିବା ପାଇଁ। ବହୁତ ବାଲାନ୍ସିଂ ହେଉନି ଗାଡ଼ି ଚଲେଇଲା ବେଳକୁ, କେତେବେଳେ ପଲଟା ମାରିଯିବ ବି କହିହେବନି। ବହୁତ ମାନେ ଜୀବନକୁ ପାଣି ଚଢ଼େଇ ଆସିବାକୁ ପଡ଼ୁଛି।
କ'ଣ କହିବେ, ପ୍ରଶାସନ ପାଖରେ କ'ଣ ରହିବ ଦାବି ଆପଣଙ୍କର?
ପ୍ରଶାସନକୁ ତ ନିବେଦନ କରିବି କି ଖୁବ୍ ଶୀଘ୍ର ଆର ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆଉ କ'ଣ କରିବା?
ସେ ବି ଯାହା ଜଣେ କହୁଥିଲେ ଡ୍ରାଇଭର ଭାଇ, ଆଉ ଜଣେ ଯିଏ ଅଛନ୍ତି ଏପଟରେ ବି ଜଣେ ଆମର ଯେ ଆଉ ଜଣେ ଗାଡ଼ି ଚାଳକ ଅଛନ୍ତି, ତାଙ୍କ ପାଖକୁ ଯିବା, ସିଏ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା ତାଙ୍କଠୁ ବୁଝିବା। ଭାଇ, କ'ଣ ହେଇଛି, କ'ଣ ପାଇଁ ଏଠି ରହିଲେ?
ରୋଡ଼ ଅବସ୍ଥା ବହୁତ ଖରାପ ଅଛି। ଗାଡ଼ି ଗଲାବେଳକୁ ବମ୍ପର ମାରୁଛି। ତାପରେ ମାନେ ଏତେ ୱାନ୍ ସାଇଡ଼୍ ଦୁଇଟା ଗାଡ଼ି ଗଲାବେଳକୁ ବି ମାନେ ବହୁତ କଞ୍ଜେଷ୍ଟେଡ଼, ଆଗ ପଛକୁ ଯିବାକୁ ପଡ଼ୁଛି। ଆଉ ବର୍ଷା ଦିନେ ଏଠିକା ଲୋକ ତ ଏମିତି ହଇରାଣ ହେଉଥିବେ, ଆମେ ଯେମିତି ଏଇ ଦିନ ହଇରାଣ ହେଉଛୁ, ବର୍ଷା ଦିନ ତ ଆହୁରି ହଇରାଣ ହେଉଥିବେ। ଏଠି ପ୍ରଶାସନ କିଛି କରୁନି।
ଏ ବର୍ତ୍ତମାନର ସ୍ଥିତି କ'ଣ ଅଛି? ବର୍ଷା ଦିନ ତ ଏଠି ନିଶ୍ଚିନ୍ତ, କିନ୍ତୁ ଏଇ ଯୋଉ ଖରା ଦିନର କ'ଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି?
ଖରା ଦିନ ତ ଏବେ ମୁଁ ଯାହା ଦେଖୁଛି ଆଉ ବହୁତ ଶୋଚନୀୟ। ତ ଯିବାକୁ ତାଳଚୁଆ ଯିବାକୁ ମୁଁ ଭାବୁଛି ଆଗକୁ ଯାଇପାରିବି, ନହେଲେ ବୁଲେଇକି ବି ପଳେଇ ଆସିବି ଯଦି ନ ଆଉ କ'ଣ କହିବି, ପ୍ରଶାସନ ତ କିଛି କରୁନାହାନ୍ତି। ଆଉ ଏଇଠିକା ଲୋକ ତ ହଇରାଣ ହେଉଛନ୍ତି, ଆମେ ତ ବାହାରୁ ଆସିକି ଆମେ ତ ଏମିତି ହଇରାଣ ହେଉଛୁ। ଏସବୁ କହିବି, ଆଉ କ'ଣ କହିବି?
ସେ ଯାହା କହୁଥିଲେ ଯେ ଗାଡ଼ି ଚାଳକ ଯିଏ ଅଛନ୍ତି ଯଦି ନ ଯାଇପାରୁଛନ୍ତି ସେ ଫେରିଯିବେ, ସେ ଯେଉଁଠୁ ଆସିଥିଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ ନ ପହଞ୍ଚି ପାରିକି ଫେରିଯିବାର ଦୃଶ୍ୟ କହୁଛନ୍ତି। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ତାଳଚୁଆ ଅଞ୍ଚଳକୁ ଏଇ ମାନେ କେହି ଯଦି ବାହାର ଲୋକ ଆସନ୍ତି, କେଉଁଠୁ ଆସିଥିବେ, ସେ ଫେରିଯିବେ, ଏଇଟା ଆମ ଜିଲ୍ଲାକୁ ଅତି ନିନ୍ଦନୀୟ। କେନ୍ଦ୍ରାପଡ଼ାର ଆମର ଏଇ ଯେଉଁ ରାସ୍ତାକୁ ନେଇ ଯେଉଁ ସମସ୍ୟା ବାରମ୍ବାର ଜଣାଇଲା ପରେ ଆମେ ନ୍ୟୁଜ୍ ପ୍ରସାରଣ ମାଧ୍ୟମରେ ଏଟାକୁ ଜିଲ୍ଲାପାଳଙ୍କୁ ଅବଗତ କରିବାକୁ ଚାହୁଁଛୁ। ନିଶ୍ଚିନ୍ତ କ'ଣ ନେଉଛନ୍ତି ଆଗାମୀ ଦିନରେ ପଦକ୍ଷେପ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟ, ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ସମ୍ଭବ ଟିଭି ଓଡିଆ।